ଦୃଷ୍ଟି ନ୍ୟୁଜ ଓଡ଼ିଶା।
ରମ୍ଭା ଠାରେ ବିପ୍ଳବୀ ସେବା ସ୍ତମ୍ଭ ଗଠନ ଦିନରେ ଲୁଗା ବିତରଣ। ଗଞ୍ଜାମ ଜିଲ୍ଲା ବିପ୍ଳବୀ ସେବା ସ୍ତମ୍ଭ ରମ୍ଭାଠାରେ ଗଠନ ହୋଇଥିଲା। ବୁଦ୍ଧିଜୀବୀ, ଶିକ୍ଷକ, ସମାଜସେବୀ ସହଯୋଗରେ ସମାଜର ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସରକାରୀ ଯୋଜନାରେ ସଚେତନ କାର୍ଯ୍ୟକ୍ରମ, ଆନୁଷଙ୍ଗିକ ମୌଳିକ ଅଧିକାର ଉପରେ ଗୁରୁତ୍ୱ, ବିଭିନ୍ନ ସ୍ୱେଚ୍ଛାସେବୀ ସହଯୋଗର ହାତ ସ୍ୱଚ୍ଛତା ଏହାର ମୁଖ୍ୟ ଆଭିମୁଖ୍ୟ। ଆଗାମୀ ଦିନରେ ଏହା ବିଭିନ୍ନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇ ବ୍ୟାପକ ହୋଇପାରିଲେ ତାହା ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ସୁବିଧାରେ ସଫଳ ରୂପାୟନ ହୋଇପାରି ଦିଗ୍ଦର୍ଶନ ଦେଇପାରିବ। ଏହି କାର୍ଯ୍ୟକ୍ରମରେ ସଂଗଠକ ଭୀମସେନ ବେହେରା, ଶିକ୍ଷକ ମହାଦେବ ମଲ୍ଲିକ, ଯୋଗଗୁରୁ ରବୀନ୍ଦ୍ର ବେହେରା, ଯାଦବ ଗୋଲା, ଜିଲ୍ଲା ସମ୍ପାଦକ ସି ଲକ୍ଷ୍ମଣ ପାତ୍ର, ସମାଜସେବୀ ମୁଚିରାମ ବେହେରା, ଲମ୍ବୁଦର ମହାନ୍ତି ଉପସ୍ଥିତ ଥିଲେ। ଦେବୀକୃପା ସଫ୍ଟ ଡ୍ରିଙ୍କ୍ସ ଗୌରୀଶଙ୍କର ପାତ୍ର, ଯୋଗ ଶିକ୍ଷକ ଅକ୍ଷୟ ସୁବୁଦ୍ଧି ସହଯୋଗ କରିଥିଲେ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।